ପ୍ରଚଣ୍ଡ ଖରା ଓ ଉତ୍ତାପରେ ସମଗ୍ର ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଏବେ ବିଶେଷ କରି ବୌଦ୍ଧ ଜିଲ୍ଲାକୁ ନେଇ ସବୁଠି ଚର୍ଚ୍ଚା। ଚର୍ଚ୍ଚା ଏଇଥିପାଇଁ ଯେ ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଏକ ଶିଳ୍ପବିହୀନ ଜିଲ୍ଲା ହୋଇଥିବା ବେଳେ ବିଗତ ବର୍ଷରେ ମଧ୍ୟ ଏଭଳି ଭାବେ ଏଠାରେ ତାପମାତ୍ରା 44ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ଛୁଉଁଛି। ମହାନଦୀ କୂଳରେ ଅବସ୍ଥିତ ଏହି ସହରରେ କାହିଁକି ବଢ଼ୁଛି ଏତେ ତାପମାତ୍ରା? କାହିଁକି ଏ ଜିଲ୍ଲାରେ ଗରମ ଓ ଉତ୍ତାପରେ ଲୋକେ ହେଉଛନ୍ତି ହନ୍ତସନ୍ତ? ଏହାର କାରଣ ଜାଣିବା ପାଇଁ ଆସନ୍ତୁ ଦେଖିବା ସ୍ପେଶାଲ ରିପୋର୍ଟ।
ପ୍ରଚଣ୍ଡ ଖରାରେ ଜଳୁଛି ପଶ୍ଚିମ ଓଡ଼ିଶା। ଆଜି ବି ବୌଦ୍ଧ ସହିତ ବିଭିନ୍ନ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆହୁରି 2 ଦିନ ଲାଗି ରହିବ ଗ୍ରୀଷ୍ମ ଲହରୀ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ସେଥିପାଇଁ ଦିନରେ ଖରା ହେବା ସହିତ ରାତିରେ ଅନୁଭୂତ ହେବ ଭୀଷଣ ଗରମ ଆଉ ଗୁଳୁଗୁଳି। ବିଶେଷ କରି ପଶ୍ଚିମ ଓଡ଼ିଶାର ବୌଦ୍ଧ ଏବଂ ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରବଳ ଖରାର ପ୍ରକୋପ ଜାରି ରହିଛି। ତେବେ 19 ତାରିଖରେ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ଆମେ ଅରେଞ୍ଜ ୱାର୍ଣ୍ଣିଂରେ ରଖିଛୁ। ହିଟ୍ ୱେଭ୍ କଣ୍ଡିସନ୍ ଫ୍ୟୁ ପ୍ଲେସେସ୍ରେ, କିଛି କିଛି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବ, ହିଟ୍ ୱେଭ୍ ରହିବ, ୱାର୍ଣ୍ଣିଂ ରହିବ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ ଆଉ ଝାରସୁଗୁଡ଼ା ଜିଲ୍ଲାରେ। ତା ସହିତ ହିଟ୍ ୱେଭ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଯେମିତି
ଖରା ମାନେ ବର୍ତ୍ତମାନ ହଟ୍ ୱେଦର ସିଜନ୍, ଆପଣଙ୍କ ଯଦି 1 ଅର୍ 2 ଆୱାର୍ସ ସୂର୍ଯ୍ୟଙ୍କର କିରଣ ପ୍ରଭାବ ରହିଲା, ଟେମ୍ପରେଚର ରାଇଜ୍ କରିଯିବ 40 ଡିଗ୍ରୀ। କାରଣ ସୂର୍ଯ୍ୟଙ୍କର କିରଣ ବର୍ତ୍ତମାନ ପ୍ରଖର ଅଛି ଆଉ ଉତ୍ତରାୟଣ ଗତି ରହୁଛି ସୂର୍ଯ୍ୟଙ୍କର, ସେଥିରେ ପ୍ରଖରତା ହେବ। କାରଣ ସିଜନ୍ ଅନୁସାରେ ସୂର୍ଯ୍ୟଙ୍କର ଇଣ୍ଟେନ୍ସିଟି ବି, ସୂର୍ଯ୍ୟ କିରଣର ବି ଇଣ୍ଟେନ୍ସିଟି ବଢ଼ୁଛି।
ପ୍ରଚଣ୍ଡ ଖରା ଓ ଉତ୍ତାପରେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ଏବେ ବିଶେଷ କରି ବୌଦ୍ଧ ଜିଲ୍ଲାରେ ସାଧାରଣ ଲୋକଙ୍କ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚଳିତ ବର୍ଷ ଗ୍ରୀଷ୍ମ ଆରମ୍ଭରୁ ହିଁ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବେ ପରିଗଣିତ ହୋଇଛି ବୌଦ୍ଧ ଜିଲ୍ଲା। ଖରାରୁ ରକ୍ଷା ପାଇଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ଏବେ ଏଠି ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ବୌଦ୍ଧ ମହାନଦୀ ନିକଟରେ ଓ ଜଙ୍ଗଲରେ ଭରପୁର ହୋଇଥିଲେ ବି କାହିଁକି ଏ ଜିଲ୍ଲା ଏତେ ଉତ୍ତପ୍ତ? ଏଠି କୌଣସି ଶିଳ୍ପ ପ୍ରତିଷ୍ଠାନ କି କଳକାରଖାନା ନାହିଁ, ତଥାପି କାହିଁକି ଏଠି ଏତେ ଗରମ ଅନୁଭୂତ ହେଉଛି? ପରିବେଶ ବିଜ୍ଞାନୀଙ୍କ ମତରେ ଏହା ପଛରେ ତିନିଟି କାରଣ ରହିଛି। ପ୍ରଥମତଃ, ସହର ରାସ୍ତାକଡ଼ରେ ଯେତିକି ଗଛଲତା ରହିବା କଥା ସେତିକି ନାହିଁ। ରାସ୍ତା ପ୍ରଶସ୍ତୀକରଣ ନାଁରେ ବହୁ ବଡ଼ ବଡ଼ ଗଛ କାଟି ଦିଆଯାଇଛି। ଦ୍ୱିତୀୟତଃ, ମହାନଦୀ କୂଳରେ ବୌଦ୍ଧ ସହର ଥିଲେ ବି ଏଠି 10 ଭାଗ ଜଳ ଥିବା ବେଳେ ବାକି 90 ଭାଗ ବାଲି ରହିଛି, ଯାହା ପ୍ରବଳ ଉତ୍ତାପ ସୃଷ୍ଟି କରୁଛି। ତୃତୀୟ ପ୍ରମୁଖ କାରଣ ହେଉଛି ଜଙ୍ଗଲରେ ନିଆଁ ଲାଗିବା। ଏଥିପାଇଁ ବଢୁଥିବା ଉତ୍ତାପ ସହର ଭିତରକୁ ଆସୁଛି।
ଶିଳ୍ପ ନାହିଁ, ତଥାପି ମଧ୍ୟ ଜଙ୍ଗଲର ମାନେ ଧୂଆଁ ବେଶୀ ନାହିଁ, ତଥାପି ମଧ୍ୟ ଆମେ ସହରକୁ, ଆମ ସହର ଉତ୍ତପ୍ତ ସହର ହେଉଛି। ତେଣୁ ବହୁତ ଦୁଃଖଦାୟକ ଘଟଣା। ତେଣୁ ଆମେମାନେ ପୁରାପୁରି ଭାବରେ ପ୍ଲାନିଂ କରିକି, ଆମେ ଯୋଜନାବଦ୍ଧ ଭାବରେ ଆମେ ଯଦି ବ୍ୟାପକ ବୃକ୍ଷରୋପଣ କରିବା ଏବଂ ଆମର ମହାନଦୀ ଯୋଉଟା ଅଛି ଆନିକଟ କରିକି ଜଳକୁ ରଖିପାରିବା ସେ ଜାଗାରେ, ତାହେଲେ ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ଜୀବନ ଦେଖିବା ଆମ ସହର ଆଉ ଗରମର ଅନୁଭୂତ କମ ଅନୁଭୂତ ହେବାର ସମ୍ଭାବନା ଅଛି।
ଦିନବେଳା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଝାଞ୍ଜି ପବନ, ଆଉ ସେସବୁକୁ ବଳିଯାଇଛି ଅସହ୍ୟ ଗୁଳୁଗୁଳି। ସତେ ଯେପରି ତତଲା କଢ଼େଇରେ ଭାଜି ହୋଇଯାଉଛି ବୌଦ୍ଧ। ଚଳିତ ବର୍ଷ ପ୍ରଥମ ଉତ୍ତପ୍ତ ଜିଲ୍ଲା ଭାବେ ବୌଦ୍ଧରେ ପାରଦ 43.6 ଡିଗ୍ରୀ ପାର କରିଛି। ଏଭଳି ସ୍ଥିତିରେ ବିଭିନ୍ନ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି।
ରାସ୍ତା କଡ଼ରେ ଥିବା ସମସ୍ତ ଗଛକୁ ପ୍ରଶାସନ କାଟିଦେଲା, ତେଣୁ ଏହା ଦ୍ୱିତୀୟ କାରଣ। ତୃତୀୟ କାରଣ, ବୌଦ୍ଧ ଜିଲ୍ଲାରେ ଜଙ୍ଗଲ ନିଆଁ ପ୍ରମୁଖ କାରଣ। ପ୍ରତ୍ୟେକ ଜଙ୍ଗଲରେ ନିଆଁ ଲାଗିଛି, ଫରେଷ୍ଟ ବିଭାଗ ନିଦା ବିଷ୍ଣୁ ସାଜି ଚୁପ୍ ହେଇ ରହିଛି। ଏହା ହେଉଛି ପ୍ରମୁଖ କାରଣ।
ଜନସାଧାରଣ ମାନେ କୁଲର କିମ୍ବା ଏସି ବି କାମ କରୁନାହିଁ, ଯୋଉଟାକି ରହି ହଉନାହିଁ। ତା ସାଥିରେ ପୁଣି ବିଦ୍ୟୁତ କାଟ। ଏଇସବୁ ସମାଧାନ ଯେମିତି ହବ, ଟିକେ ଜିଲ୍ଲା ପ୍ରଶାସନ ସେ ଉପରେ ଦୃଷ୍ଟି ଦେଲେ ଭଲ ହୁଅନ୍ତା ସାର୍।
ବୌଦ୍ଧକୁ ପ୍ରବଳ ଉତ୍ତାପରୁ ରକ୍ଷା କରିବାକୁ ହେଲେ ଯୋଜନାବଦ୍ଧ ଭାବେ ବୃକ୍ଷରୋପଣ କରିବା ସହିତ ଜଙ୍ଗଲରେ କିଭଳି ନିଆଁ ନ ଲାଗିବ ତା ଉପରେ ଦୃଷ୍ଟି ଦେବା ଜରୁରୀ ବୋଲି ପରିବେଶ ବିଜ୍ଞାନୀ କହିଛନ୍ତି।
ପ୍ରଶାସନ ପକ୍ଷରୁ ମହାନଦୀରେ ଆନିକଟ କରିବା ସହିତ ପାଣିକୁ ଗଚ୍ଛିତ କରାଯାଇ କିଭଳି ଭାବରେ ବାଲିର ଉତ୍ତାପ କମାଇ ହେବ ଏବଂ ଜଙ୍ଗଲକୁ କିଭଳି ଭାବରେ ନିଆଁ ଦାଉରୁ ରକ୍ଷା କରିପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରିବାର ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହିତ ଅବଦୁଲ ମୋହସିନ ଖାନ, ନ୍ୟୁଜ୍ 7।